2016 ମସିହାରେ ପ୍ରେମ କରି ବାହା ହୋଇଥିଲେ। କିନ୍ତୁ ବାହାଘରର ମାତ୍ର 2 ମାସ ପରେ ପ୍ରେମିକ ସ୍ୱାମୀ ତାଙ୍କ ପ୍ରେମିକା ସ୍ତ୍ରୀଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେହି ମହିଳା। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ସହର ମାଲିପଡ଼ାର ଜ୍ଞାନରଞ୍ଜନ ମହାନ୍ତି ବେହେରାମାଲର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏପରିକି ଗତ ମାର୍ଚ୍ଚ ମାସ 9 ତାରିଖରେ ସମ୍ବଲପୁର ଜିଲ୍ଲା ମ୍ୟାରେଜ ଅଫିସରଙ୍କ ସାମ୍ନାରେ ତାଙ୍କର ବାହାଘର ହୋଇଥିଲା। ତେବେ ବିବାହ ପରେ କିଛି ଦିନ ଦାମ୍ପତ୍ୟ ଜୀବନ ବିତାଇବା ପରେ ଉଭୟେ ଘରୁ ବଲାଙ୍ଗୀର ଯାଇଥିଲେ। ହେଲେ ସେଠାରେ ଜ୍ଞାନରଞ୍ଜନ ତାଙ୍କୁ ଛାଡ଼ି କୁଆଡ଼େ ପଳାଇ ଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଯାହାକି ମହିଳା ଜଣକ ସେଠାରୁ ଫେରି ଜ୍ଞାନଙ୍କ ଘରକୁ ଗଲାବେଳେ ତାଙ୍କ ପରିବାର ଲୋକମାନେ ତାଙ୍କୁ ସେଠାରୁ ତଡ଼ି ଦେଇଥିଲେ। ଯାହାକୁ ନେଇ ଯୁବତୀ ଜଣକ ସୋନପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ଯାଏଁ ପୁଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ଅଭିଯୋଗଟା ସାର୍, ମୋର ହଜବେଣ୍ଡ ଆମେ ଆକ୍ଚୁଆଲି କୋର୍ଟ ମ୍ୟାରେଜ୍ କରିଥିଲୁ ମାର୍ଚ୍ଚ 1ରେ ସମ୍ବଲପୁରରେ। ଆଉ ସେ ମୋତେ ମାନେ ତାଙ୍କର ଫ୍ୟାମିଲି ସାଙ୍ଗେ ପ୍ଲାନିଂ କରିକି ବଲାଙ୍ଗୀରରେ ମାରପିଟ କରିକି ଛାଡ଼ି ଆସିଲେ। ସେନେ ତ ଏଫଆଇଆର୍ ଦେଲି, ସେଟା ଖୋଜ ଖବର କଲେ। ତାପରେ ଇନକେ ଆସିକି ବି ତାଙ୍କ ଘରକେ ମୁଁ ଯାଇକି, ଯେହେତୁ ତାଙ୍କର ୱାଇଫ୍ ତାଙ୍କ ଘରକେ ଯାଇକି ବି ମୁଁ ପଚାରିଲି ଯେ ମୋର ହଜବେଣ୍ଡ କାହିଁ ଗଲେ, ମୋତେ ଛାଡ଼ୁ, ମୁଁ ଦେଖିନି ବୋଲି ଗଲି। ସେ କହିଲେ ଆମେ ନାଇଁ ଜାନି ତୋର ହଜବେଣ୍ଡ କେନ ଅଛି କାଣା ବୋଲିକି ମୋତେ ଘର ମାନେ ଅଶ୍ଳୀଳ ଭାଷାରେ ଗାଳି ଦେଇକି ପଠେଇଦେଲେ। ତାପରେ ଆସିକି ଇନ ଏଫଆଇଆର୍ ଦେଲି ତାଙ୍କର ଫ୍ୟାମିଲି ମେମ୍ବର୍ସ ନାଁରେ। ଏମିତିକି ଆଜିକି 15 ଦିନ ହେଇଗଲାନ, ମାନେ କିଛି ବି ମାନେ ନାଇଁ ହେବାର କି ମୋର ହଜବେଣ୍ଡ ବି ନାଇଁ ଆସିବାର କି ତାଙ୍କର ଫ୍ୟାମିଲି ମେମ୍ବର ପ୍ରତି ବି କିଛି ଆକ୍ସନ୍ ନିଆ ନାଇଁ ହେବାର। ତ ମୁଇଁ ଚାହୁଁଛେ ଯେ କିଛି ଗୋଟେ ନ୍ୟାୟ ଦଉନ୍, ନହେଲେ ମୁଇଁ ଥାନାରେ ହିଁ ସୁଇସାଇଡ୍ କରମି ସାର୍। କାହିଁକି ମୋର ତ ଜବ୍ ବି ଛାଡ଼ିଦେଲେ, ଯେନ୍ ଘରେ ରହୁଥିଲି ସେ ଘର ବି ମାନେ ଯେତେ ବି ହିନସ୍ତା କରୁନ୍ ଘରେ ବି ଘର ମାଲିକ ବି ନିକଲେଇ ଦେଲା। ଆଉ ସେମିତିରେ ବି ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଝିଅ ସାର୍, ଆଉ ମୁଁ ନିଜେ ବି ସେଲ୍ଫ ଡିପେଣ୍ଡେଡ଼। ତ ମୋତେ ସୁଧାଗୃହରେ ରଖିଲେ ବି ମୁଇଁ କେମିତିକି ରହିମି ସାର୍? ଯେହେତୁ ମୁଇଁ ପାଠ ପଢ଼ିଛି, ସୁଧାଗୃହରେ ଖାଇକି ଶୋଇଲେ ତ ନାଇଁ ହୁଏ। ସେମିତି ବି ମୋତେ କିଛି ବି ନ୍ୟାୟ ନାଇଁ ମିଳେ। ଆଜିକି 15 ଦିନ ହେଇଗଲାନ। ତାଙ୍କ ଘର ଲୋକଙ୍କୁ ବି ମୁଇଁ ମାନେ ଦେଲି ତାଙ୍କ ନାଁରେ ଯେ ମୋତେ ଏମିତି ଗାଳି ଦେଲି, ମୁଇଁ ଘରକେ ତାଙ୍କର ଖୋଜି ଯାଇଥିଲି, ମୋର ହଜବେଣ୍ଡ ଆସିଛନ୍, ଯେହେତୁ ମୋର ଆଖି ସାମ୍ନାରେ ତାକେ ଉଠେଇକି ଆଣିଛନ୍। ଉଠେଇକି ତ ନାନି ସେ ମାନେ ତାଙ୍କର ପ୍ଲାନିଂରେ ହିଁ ମାନେ ସେ ଆସିଛନ୍ ଅଲରେଡ଼ି। ନହେଲେ ଆଜିକି 15 ଦିନ ହେଲା ସେ ମୋତେ କଣ୍ଟାକ୍ଟ କରବାର ଲାଗି ଚେଷ୍ଟା ନାଇଁ କଲେ। ମୋର ହଜବେଣ୍ଡକେ ବି ପନିଶମେଣ୍ଟ ଦିଆଯାଉ ବୋଲି ମୁଇଁ ଥାନା ଅଧିକାରୀଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛି, ନହେଲେ ଏଇନେ ହିଁ ମୁଁ ସୁସାଇଡ଼ କରମି। ଏଇଟା ସେଥିଲାଗି ସେ ଥାନା ଅଧିକାରୀ ହିଁ ଦାୟୀ ହେବେ, ଆଉ କେହି ଦାୟୀ ନୁହେଁ।
ତେଣୁ ଏହି ମହିଳାଙ୍କୁ ନ୍ୟାୟ ଦେବା ସହ ପୁଲିସ ତୁରନ୍ତ ଜ୍ଞାନକୁ ଗିରଫ ନ କଲେ ସେ ଆତ୍ମାହୁତି ଦେବାକୁ ବାଧ୍ୟ ହେବେ ବୋଲି ପୀଡ଼ିତା ଜଣକ କହିଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ପୀଡ଼ିତା ଜଣକ ନିଜର ହାତର ଭେନ୍ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ସୂଚନା ରହିଛି। ତେଣୁ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ପୀଡ଼ିତା ଜଣକୁ ନ୍ୟାୟ ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ମହିଳାମାନେ।
ସାମିଲ ଅଛନ୍ ଆଉ ଘରେ ବି ଅଛନ୍ ଆଉ।
ଶୁଣ, ଇନେ ଥାନାରେ ଆମେ ଏଫଆଇଆର ଦେଇଥିଲୁ। ଏଇଟା ସେ ମାନେ କିଏ ଯେନ୍ତା ନାଇଁ ଶୁଣିଲେ କିଛି ନାଇଁ ବୋଲେ ସୁସାଇଡ୍ କରିছে ରାତିରେ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।